ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ୍ରୁ ଡେଇଁ ନାବାଳିକା ନିଖୋଜ। ଜଣେ ନାବାଳିକା ମହାନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଏଯାଏ ତାଙ୍କର କୌଣସି ପତ୍ତା ମିଳିପାରିନି। ଗତକାଲି ଦୀର୍ଘ ସମୟ ଧରି ନାବାଳିକାଙ୍କୁ ଖୋଜାଖୋଜି କରିଥିଲା ଅଗ୍ନିଶମ ବାହିନୀ। ଆଜି ପୁଣି ସର୍ଚ୍ଚ ଅପରେସନ ହେବ ବୋଲି ସୂଚନା ମିଳିଛି। ନଦୀକୁ କାହିଁକି ଡେଇଁଲେ ନାବାଳିକା, ତାର କାରଣ ସ୍ପଷ୍ଟ ଅଛି। ନାବାଳିକା ଜଣକ ମାୟାବଗିଚା ଅଞ୍ଚଳର ହୋଇଥିବା ଯାହା ସୂଚନା ଆସୁଛି।
ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଁରପୁର ବ୍ରିଜ୍ କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
କାଣା ତାଙ୍କର କାଣା ଏନ୍ତା କିଛି ଏନ୍ତା ଗାଲି ଗୁଲଜ
ନାଇଁ, କିଛି ନାଇଁ। ତାର ମା ଖାଲି ଜଷ୍ଟ ତାକେ କିଛି କହି ନାଇଁ, ଘରୁ ତ ଖାଲି କହିକି ଆସିଲା ମୁଇଁ ଆଉଛି ଆମର ଘରୁ ବୋଲି, ମୋର ଲିଲିମା ଘରୁ ଆସୁଛେ ବୋଇଲା, ଆଉ ତାପରେ ପଲେଇ ଆସିଛି ଇଆଡ଼େ।
କେତେ ବରଷ ହେବ ତାକୁ ଏନ୍ତା କି କେତେ ପଢୁଥିଲେ?
ତାକେ 16 ବର୍ଷ, ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେଇছে। ବ୍ଲୁ କଲର ଡ୍ରେସଟେ ପିନ୍ଧିଥିଲା ଛୁଆଟା ପରେ। କିନ୍ତୁ ମୁଇଁ ଏତ୍କି ଅନୁରୋଧ କରୁଛି ପ୍ରଶାସନ କି ସେ ଛୁଆକେ ଜଲ୍ଦିରୁ ଜଲ୍ଦି ରେସ୍କ୍ୟୁ କରିକି ବାହାର କରୁ। ହୁଏତ ଆମେ ଜଲ୍ଦି ଜଲ୍ଦି ଖୋଜମା, ପାଣିର ସୋର୍ସ ବହୁତ ଅଛି, ଫିର ବି ଆମେ ଯଦି ଟ୍ରାଏ କର୍ମା ଭାଇ ଜୀବନଟା ବଞ୍ଚିଯିବା ଛୁଆର। ଏତ୍କି ମୋର ପ୍ରଶାସନକେ ଅନୁରୋଧ।
ଇଏ ଗତକାଲି ରାତିର ଘଟଣା ଆପଣ ଦେଖୁଛନ୍ତି। ସମ୍ବଲପୁରର ଯେଉଁ ଚାଉଁରପୁର ମହାନଦୀ ବ୍ରିଜ୍ ଅଛି, ସେଇଠୁ ଜଣେ ନାବାଳିକା ଡେଇଁକି ନିଖୋଜ। ଗତକାଲି ଖୁବ୍ ଖୋଜାଖୋଜି ହେଇଥିଲା ଏବଂ କୌଣସି ପତ୍ତା କିନ୍ତୁ ମିଳିପାରି ନଥିଲା। ଦୀର୍ଘ ସମୟ ଧରିକି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ। ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯିବ, ଇଏ ସୂଚନା ମିଳୁଛି। କିନ୍ତୁ ଯେମିତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କ ପରିବାର ବା ସମ୍ପର୍କୀୟଙ୍କର, କିନ୍ତୁ କାହିଁକି ଏ ନାବାଳିକା ନଦୀ ଭିତରକୁ ଡେଇଁଲେ ତାର କୌଣସି ସୂଚନା ସ୍ପଷ୍ଟ ଭାବରେ ମିଳିପାରୁନାହିଁ, କାରଣ ଜଣାପଡ଼ୁନାହିଁ। ଏବଂ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ ଆଜି ମଧ୍ୟ ଆରମ୍ଭ କରାଯିବ, କିନ୍ତୁ କେତେବେଳେ ଆରମ୍ଭ କରାଯିବ ଇଏ ନେଇକି ଆମ ପାଖରେ ସୂଚନା ଆମେ ନେବା ଆଗକୁ। କିନ୍ତୁ ଗତକାଲି ରାତିର ଇଏ ଘଟଣା ଆପଣ ଦେଖିପାରୁଥିବେ ଚାଉଁରପୁର ମହାନଦୀ ବ୍ରିଜ୍ ଉପରର ଦୃଶ୍ୟ। ଗୁଣମଣି ବିଶ୍ୱାଳ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି ବର୍ତ୍ତମାନ। ଗୁଣମଣି, ଗତକାଲି ରାତିର ଇଏ କେତେବେଳ ଘଟଣା, ସନ୍ଧ୍ୟା ନା ବେଶୀ ଡେରି ରାତିର, ଏବଂ ଆଜି ସର୍ଚ୍ଚ ଅପରେସନ ପୁଣି କେତେବେଳେ ଆରମ୍ଭ କରାଯିବ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି 10ଟା ପରେ ଏ ଘଟଣା ଘଟିଛି ଏବଂ ସମ୍ପୃକ୍ତ ନାବାଳିକା ଜଣକେ ଚାଉଁରପୁର ବ୍ରିଜର ମଝି ଯୋଉଠି ମହାନଦୀର ମୁଖ୍ୟ ଧାର ରହିଛି ସେଠି ଯାଇକିରି ନିଜେ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ମହିଳା ଜଣକ ନିଖୋଜ ଅଛନ୍ତି। ଘଟଣା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଏବଂ ଗତକାଲି ପ୍ରାଥମିକ ପର୍ଯ୍ୟାୟରେ ସର୍ଚ୍ଚ ଅପରେସନ ହେଲା ପରେ ସେମିତି ଖାସ କୌଣସି ଠୋସ୍ ସଫଳତା ମିଳିନାହିଁ ଏବଂ ଆଜି ପୁଣି 9ଟା ପାଖାପାଖି ଏ ପାଣିର ଧାର ଇଏ ସବୁ ଦେଖିଲା ପରେ ପୁଣି ସର୍ଚ୍ଚ ଅପରେସନ ହବ। ଯେହେତୁ ଆପଣ ଜାଣିଥିବେ ହୀରାକୁଦ ଜଳଭଣ୍ଡାରରୁ ପାଖାପାଖି 92,000 କ୍ୟୁସେକ ପାଣି ଖର୍ଚ୍ଚ କରାଯାଉଛି, ଅର୍ଥାତ୍ ଏ ପାୱାର କେନାଲ ସ୍ପିଲୱେରେ 25,000 କ୍ୟୁସେକ ପାଣି ଯାଉଛି ଏବଂ ବର୍ତ୍ତମାନ ସମୟରେ 3ଟି ସ୍ଲୁଇସ୍ ଗେଟ୍ ମଧ୍ୟ ଖୋଲା ଅଛି। କିନ୍ତୁ ଗତକାଲି ରାତିରେ ଯଦି ଆପଣ ଖବର ନେବେ ତେବେ ଅଧିକା ସ୍ଲୁଇସ୍ ଗେଟ୍ ଖୋଲା ଥିଲା ଏବଂ ଯେହେତୁ ଅଧିକା ସ୍ଲୁଇସ୍ ଗେଟ୍ ଖୋଲା ଥିଲା ମାନେ ପାଣି ବି ଅଧିକା ଯାଉଥିଲା, ପାଖାପାଖି 6ଟି ସ୍ଲୁଇସ୍ ଗେଟ୍ ଖୋଲା ଥିଲା। ଏହା ଫଳରେ ତଳକୁ ଭାସି ଯାଇଥିବାର ସମ୍ଭାବନା ଅନେକ ଥାଏ। ୟା ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ଜଣେ ସ୍କୁଲ ଛାତ୍ରୀ ସେଠି ଯାଇ ଆତ୍ମହତ୍ୟା କରିଥିଲେ, ଯାହା ଫଳରେ ତାଙ୍କର ଗଳିତ ଶବ ଆଠଗଡ଼ ମହାନଦୀ ପଠାରେ ଉଦ୍ଧାର ହେଇଥିଲା। ତ ଏମିତି କିଛି ମାନେ ଗେଟ୍ ଖୋଲିଲା ସମୟରେ ଯଦି ତଳକୁ ଭାସିଯିବାର ସମ୍ଭାବନା ଥାଏ। ଏବଂ କଥା ହଉଛି ଗତକାଲି ରାତି ତମାମ ସର୍ଚ୍ଚ ଅପରେସନ କଲା ପରେ ମଧ୍ୟ ସେମିତି କିଛି ଠୋସ୍ କିଛି ମିଳିନାହିଁ। ଆଜି ପୁଣି ଆରମ୍ଭ ହବ ଏବଂ ନାବାଳିକା ଜଣକ କାହିଁକି ଏମିତି ଚରମ ନିଷ୍ପତ୍ତି ନେଲେ, କାହିଁକି ତଳକୁ ଡେଇଁଲେ, କିଏ ତାଙ୍କ ସାଙ୍ଗରେ ଥିଲେ, ତମାମ ଦିଗ ଉପରେ ତ ପୋଲିସ ତଦନ୍ତ କରୁଛି। ଏ ଗୋଟେ ଦିଗ ଗୁରୁତ୍ୱପୂର୍ଣ୍ଣ। ନାବାଳିକାଙ୍କ ବୟସ 14 ବର୍ଷ ପାଖାପାଖି ହେବ ବୋଲି ଯାହା ପରିବାର ପକ୍ଷରୁ ସୂଚନା ଏବଂ ସେ ଆଉ ଜଣଙ୍କ ଘରକୁ ଯାଉଛି କହି, ନିଜର ସମ୍ପର୍କୀୟ ଆଉ ଜଣଙ୍କ ଘରକୁ ଯାଉଛି କହି ସେ ଘରୁ ଆସିଥିବା କଥା ତାଙ୍କ ସମ୍ପର୍କୀୟ କହୁଥିଲେ କାଲି। ଏବଂ ଆଶା କରିବା ଯେ ଜଲ୍ଦି ଠାବ ହୁଅନ୍ତୁ ଏବଂ ସୁରକ୍ଷିତ ଭାବରେ ଠାବ ହୁଅନ୍ତୁ, କାହିଁକିନା ବିଗତ ଦିନରେ ମଧ୍ୟ ଅନେକ ଆମେ ଏମିତି ଚିତ୍ର ଦେଖିଛେ ସୁରକ୍ଷିତ ଠାବ ହବା ଏବଂ ଅକାଳରେ ଜୀବନ ନ ଯାଉ।
ବିଲକୁଲ ଗୁଣମଣି, ତେଣୁ ଅପେକ୍ଷା ଆଜି ପରିବାର ଲୋକେ ତ ନିହାତି ଭାବରେ ଅନେଇକି ରହିଥିବେ କେତେବେଳେ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ କରିଯିବ, କିଛି ପତ୍ତା ମିଳିଯାଉ ତାଙ୍କ ପରିବାର ଲୋକଙ୍କର ଯାହା ସମ୍ପର୍କୀୟଙ୍କର ଯାହା ପ୍ରତିକ୍ରିୟା ମିଳିଥିଲା। ତେଣୁ ଅପେକ୍ଷା ଆଜି ଆପଣ ଯେତେବେଳେ କହୁଛନ୍ତି ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେବ, ସେତେବେଳେ କ'ଣ ୟାର ବାହାରୁଛି, କ'ଣ ଫଳ ମିଳୁଛି, ଏକୁ ଅପେକ୍ଷା ରହିଛି।
ଏ ଖବର ଉପରେ ଆମର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ବର୍ତ୍ତମାନର ସବୁ ସୂଚନା ପାଇଁ।